ଗଣପତି ଗୁಂ ହୋବାମହେ କଭିଂ କବିନାଉ କମସ୍ତମସ୍ତବಂ ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋ ଦେବୀ ସିଂହସାଦनं ପ୍ରାଣୋ ଦେବୀ।
ଜଣେ ମୁସଲିମ ସମ୍ପ୍ରଦାୟର ପିଲା ହୋଇ ମଧ୍ୟ ବେଦ ମନ୍ତ୍ର ପାଠ କରିବାରେ ସେ ସିଦ୍ଧହସ୍ତ। ପୁଣି ଭଜନ ଜଣାଣ ବୋଲି ପାରୁଛନ୍ତି ସେ। ଏହି ପ୍ରତିଭାବାନ ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁର ସମଜାନ ଖାତୁନ। କିନ୍ତୁ ଅର୍ଥାଭାବ ଯୋଗୁଁ ସମଜାନ ପାଠ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ମେଟ୍ରିକ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ ବି ଅଧିକ ପଢ଼ିବା ପାଇଁ ବାଧକ ସାଜିଛି ଅର୍ଥ। ଏହି ଖବର ପ୍ରସାରଣ ପରେ ବିଭିନ୍ନ ସାମାଜିକ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏହି ଖବର ଦେଖିଲା ପରେ ଭୁବନେଶ୍ୱରର ଜଣେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ପାଠ ପଢ଼ିବା ପାଇଁ ସମସ୍ତ ବହିପତ୍ର ଓ ସେ କଲେଜ ଯିବା ପାଇଁ ଏକ ସାଇକେଲ ଦେଇ ତାଙ୍କୁ ସହଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଘାଗରା ଗାଁର ସମଜନା ଖାତୁନ ହିନ୍ଦୁ ମୁସଲିମ ହେଲେ ମଧ୍ୟ ହିନ୍ଦୁ ଧର୍ମର ସମସ୍ତ ଭଜନ ହେଉ, ଗୀତା ହେଉ, ଏଥିରେ ସେ ମାହିର ଅର୍ଜନ କରିଛନ୍ତି। ତେବେ ତାଙ୍କର ଏଇ ଯେଉଁ କଳା ପାଇଁ ଆଜି ଭୁବନେଶ୍ୱରରୁ ଛୁଟି ଆସିଛନ୍ତି ଅଭିନେତ୍ରୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ନମସ୍କାର, ମୁଁ ସମୟ ଲାଇଭ୍କୁ thank you so much ଜଣାଉଛି, ଯାହା ହଉ ଆସିକି ଏ ସୁନ୍ଦର ମନ୍ଦିର କଭର କଲେ। ଯେତେବେଳେ ମୁଁ ଖବର ପାଇଲି କେନ୍ଦ୍ରାପଡ଼ାର ଘାଗରା ଅଞ୍ଚଳରେ ଗୋଟେ ମାନେ ଭଲ ଗୀତା ପଢ଼ୁଛନ୍ତି ଆଉ +2 ଛାତ୍ର ଆଉ ଭଲ ମନ୍ତ୍ର ପଢ଼ି ପାରୁଛନ୍ତି ଆଉ ତାଙ୍କର ହେଲ୍ପ କିଛି ଦରକାର ଥିଲା ଆଉ ହେଲ୍ପ ଦରକାର ଥିଲା ଆଉ ଯେତିକି ମୋ ସକ୍ଷମ ତାଙ୍କର ଦରକାର ଥିଲା କିଛି ବହି ଏଜୁକେସନ୍ ହିସାବରେ ଆଉ ବହି +2 ବହି ସେକେଣ୍ଡ ଇୟର ବହି ଦେଲି, ଖାତା ଦେଲି, ପେନ୍ ଦେଲି ଆଉ ଗୋଟେ ଗୀତା ବହି ବି ଦେଲି ଆଉ ଗୋଟେ ସାଇକେଲ ଦେଲି। ତାଙ୍କୁ କଲେଜ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଅଛି, ତାଙ୍କ ସକ୍ଷମ ନାହିଁ ସେ ସାଇକେଲଟା କିଣିବାକୁ, ସକ୍ଷମ ନଥିଲା, ସେ ସାଇକେଲଟା ମୁଁ ଦେଲି। ଆଉ ମୁଁ ଚାହୁଁଛି ଯେ ଯେମିତି ଆମ ହିନ୍ଦୁ ଧର୍ମର ନ ହେଇକି ବି ସେ ହିନ୍ଦୁ ଧର୍ମର ଯେତେ ମନ୍ତ୍ର ଅଛି ବହୁତ ସୁନ୍ଦର ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁଛନ୍ତି। ଭଗବାନ ତାଙ୍କୁ ସେଇଟା ମାନେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆହୁରି ସିଏ ଭଲ ମଣିଷଟିଏ ହୁଅନ୍ତୁ ଆଉ ପାଠ ପଢ଼ି ଆଉ ସେ ମଣିଷଟି ହେଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଯେଉଁମାନେ ସମାଜ ସେବା ସୋସିଆଲ ୱାର୍କ କରୁଛନ୍ତି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ୟାଙ୍କର ବି ପରିସ୍ଥିତି ବହୁତ ଖରାପ ଅଛି ଆଉ ଏ ଜାଗାରେ ଆସି ପହଞ୍ଚନ୍ତୁ ଆଉ କିଛି ହେଲ୍ପ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଏ ଜାଗାରେ ଆସି ପହଞ୍ଚନ୍ତୁ ଆଉ ତାଙ୍କର ଗୋଟେ ଘରର ପରିସ୍ଥିତି ଭଲ ନାହିଁ ଆଉ ଘର ବି ନାହିଁ, ଗୋଟେ ଘର ତାଙ୍କୁ ଦିଅନ୍ତୁ। Thank you so much, love you all, Jay Jagannath.
ତେବେ ଆପଣ ଶୁଣୁଥିଲେ କି ସେ ଭୁବନେଶ୍ୱରରୁ ଆସି ପହଞ୍ଚି ଗୋଟିଏ ସାଇକେଲ ମଧ୍ୟ ଆଣିଛନ୍ତି ସାଙ୍ଗରେ ଏବଂ ସେ ତାଙ୍କ ସମଜନାକୁ ଦେଇଛନ୍ତି। ଆମ ସହିତ ସମଜନା ଖାତୁନ ଅଛନ୍ତି, ସେ କେତେ ଖୁସି ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସମଜନା, କ'ଣ କହିବେ, ଆପଣଙ୍କ ଘରକୁ ଜଣେ ଆସିଛନ୍ତି ଅଭିନେତ୍ରୀ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ତାଙ୍କୁ, ରାନୀ ପ୍ରିୟଦର୍ଶିନୀ ସାହୁକୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ସାହାଯ୍ୟ କରିଛନ୍ତି, ବହି ଖାତା ସାଇକେଲ ଆଣିକି ଦେଇଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ କି ସେଇଭଳିଆ ଲୋକମାନଙ୍କୁ ସେବା କରି ଚାଲନ୍ତୁ। ସେଇଭଳିଆ ସେ ଯେମିତି ମୋତେ ସାଇକେଲ ଖାତା ବହି ଦେଇକି ସାହାଯ୍ୟ କରିଛନ୍ତି, ସେ ମୁଁ ବି ସେଇଭଳିଆ ପଢ଼ିକି ଭଲ ମଣିଷଟି ହେଇକି ଲୋକମାନଙ୍କୁ ସାହାଯ୍ୟ କରି ସାଇକେଲ ବହି ଖାତା ଦେଇକି। ଏତିକି ଆମେ ବକ୍ତବ୍ୟ ଶେଷ କରୁଛି।
ତେବେ ଆପଣ ଶୁଣୁଥିଲେ କି ସମଜନା ବି ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି କି ଆଗକୁ ସେ ପାଠ ପଢ଼ିବେ ଏବଂ ବଡ଼ ହେବେ ଏବଂ ସିଏ ବି ଆଗକୁ ସାଇକେଲ କି ବହିପତ୍ର ସେବା ଯୋଗାଇ ଦେବେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।